ଛିଡୁଛି ବିଜେଡି, ଦଳ ଛାଡୁଛନ୍ତି ଜଣଙ୍କ ପରେ ଜଣେ ରାଜ୍ୟସଭା ସାଂସଦ। ଦେବାଶିଷଙ୍କ ପରେ ବିଜେଡି ଛାଡି ପାରନ୍ତି ଆଉ କିଛି ସାଂସଦ ବି। ଇଏ ବ୍ରେକିଂ ନ୍ୟୁଜ୍ ଆମେ ଆପଣଙ୍କୁ ଦଉଛୁ ଦର୍ଶକ ବନ୍ଧୁ। କିଛି ସମୟ ତଳେ ଯେତେବେଳେ ଆମ ସିନିୟର ରିପୋର୍ଟର ଆମ ସହିତ ଶିବାନନ୍ଦ ଆଲୋଚନା କରୁଥିଲେ, ସେ ସୂଚନା ଦେଇଥିଲେ ଯେ ବହୁ ଜଲ୍ଦି ଇଏ ବ୍ରେକିଂ ନ୍ୟୁଜ୍ ପୁରା ଓଡ଼ିଶାକୁ ବି ମିଳିଯିବ। ଏ ସୂଚନା ବି ଆମେ ଆପଣଙ୍କୁ ଦଉଛୁ ଯେ ଆଉ କିଛି ସାଂସଦ ବି ଯୋଗାଯୋଗରେ ଅଛନ୍ତି। ଶେଷ ପର୍ଯ୍ୟାୟ ଆଲୋଚନା ଚାଲିଛି ଏବଂ ଯେକୌଣସି ମୁହୂର୍ତ୍ତରେ ଉପକୂଳିଆ ଜଣିଏ ସାଂସଦ, ବିଜେଡି ସାଂସଦ, ରାଜ୍ୟସଭା ସାଂସଦ, ସେ ପୁଣି ଥରେ ପଦ୍ମ ଶିବିରକୁ ଡେଇଁ ପାରନ୍ତି। ତ ଇଏ ଦାବି ବିଜେପି ତରଫରୁ ସାମ୍ନାକୁ ଆସିଛି। ଉପକୂଳର ଜଣେ ଦୁଇ ଜଣ ସାଂସଦ ବିଜେପି ସହିତ ଯୋଗାଯୋଗରେ ଅଛନ୍ତି ବୋଲି ଚର୍ଚ୍ଚା ଚାଲିଛି। ଆଲୋଚନା ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି। ଯେମିତି ମୁଁ କହୁଥିଲି ଯେ କୌଣସି ମୁହୂର୍ତ୍ତରେ 5-7 ଦିନ ଭିତରେ ବଡ଼ ସୂଚନା ଆସିଯାଇପାରେ। ବ୍ରେକିଂ ନ୍ୟୁଜ୍ ବି ଆମେ ଆପଣଙ୍କ ପାଖରେ ପହଞ୍ଚେଇ ଦେବୁ। ଶେଷ ପର୍ଯ୍ୟାୟରେ ଆଲୋଚନା ଏବେ ପହଞ୍ଚିଗଲାଣି। ବିଜେପି ନେତା ଏବେ ଦାବି କରୁଛନ୍ତି, କିନ୍ତୁ ଦେଖନ୍ତୁ 5 ନେତା ହିଁ ବାକି ରହିଲେ, 5ଙ୍କ ଭିତରୁ କିଏ? ଇଏ ପ୍ରଶ୍ନ ବି ଆପଣଙ୍କ ମନକୁ ଆସୁଥିବ। ତ ପ୍ରଶ୍ନକୁ ନେଇ ଆକୁ ଟିକେ ବିଶ୍ଳେଷଣ ବି କରନ୍ତୁ। ଯୋଉ 5 ବାକି ରହିଗଲେ, ଗୋଟିଏ ପରେ ୱିକେଟ ଗୋଟିଏ ପଡୁଛି, ଏବେ 5-4ରେ ପହଞ୍ଚିଗଲେଣି ଏବଂ ଆଉ 5-4 ବାକି ଅଛି।